ମୋଦିଙ୍କୁ ଭେଟି ଆଲୋଚନା କଲେ ନବୀନ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୋଦିଙ୍କୁ ନବୀନ ଭେଟିଛନ୍ତି। ତେବେ ମୋଦିଙ୍କୁ ଭେଟିବା ପରେ ନବୀନ କହିଛନ୍ତି ଯେ କୋଭିଡ ମହାମାରୀ ପରେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହୋଇଥିବା ବେଳେ ରାଜ୍ୟର ବିକାଶ ଲାଗି ମୋଦିଙ୍କୁ ସହାୟତା ମାଗିଛି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ସହିତ ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସୁପ୍ରିମକୋର୍ଟରେ ପହଞ୍ଚିଲା ଶ୍ରୀମନ୍ଦିର ମାମଲା, ଆଜି ଶୁଣାଣି। ସୁପ୍ରିମକୋର୍ଟରେ ପହଞ୍ଚିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା। ଏହାଦ୍ୱାରା ଶ୍ରୀ ଜଗନ୍ନାଥ ମନ୍ଦିରର ଐତିହ୍ୟ ନଷ୍ଟ ହେଉଥିବା ଦର୍ଶାଇ ସୁପ୍ରିମକୋର୍ଟରେ ପିଟିସନ ଦାୟର କରାଯାଇଛି। ଏହି ପ୍ରକଳ୍ପରେ ହସ୍ତକ୍ଷେପ କରିବାକୁ ଓଡ଼ିଶା ହାଇକୋର୍ଟ ମନା କରିବା ପରେ ତାହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏହି ସ୍ୱତନ୍ତ୍ର ଲିଭ୍ ପିଟିସନ ଦାଖଲ କରାଯାଇଛି। ଜଷ୍ଟିସ୍ ଭି.ଆର୍. ଗାଭାଇ ଏବଂ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଜରୁରୀ ଶୁଣାଣି ପାଇଁ ଅନୁମତି ଦେବା ସହିତ ଆଜି ଏହାକୁ ତାଲିକାଭୁକ୍ତ କରାଯାଇଛି। 20 ଜିଲ୍ଲାରେ କାଳବୈଶାଖୀ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଜି ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦେଖି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେରଳ ଛୁଇଁଲା ମୌସୁମୀ, ଜୁନ୍ 10 ସୁଦ୍ଧା ଓଡ଼ିଶା ଛୁଇଁପାରେ। ସ୍ୱାଭାବିକ ସମୟରେ 3 ଦିନ ପୂର୍ବରୁ ରବିବାର ଦିନ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗତକାଲି କେରଳର ଅନେକ ସ୍ଥାନରେ ହାଲୁକା ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ମୌସୁମୀ କେବେ ଓଡ଼ିଶା ଛୁଇଁବ, ସେ ନେଇ କିଛି ଆକଳନ କରାଯାଇ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ପାଣିପାଗ ଅନୁକୂଳ ରହିଲେ ଜୁନ୍ 8ରୁ 10 ମଧ୍ୟରେ ଓଡ଼ିଶା ଛୁଇଁପାରେ ବୋଲି ମଧ୍ୟ କୁହାଯାଉଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ କାଲିଠାରୁ ଆବେଦନ। ଜୁନ୍ 1ରୁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ପାଇଁ ଆବେଦନ। www.siam.in ପୋର୍ଟାଲକୁ ଯାଇ ଆବେଦନ କରିହେବ। ଏନେଇ ଟ୍ୱିଟ୍ କରି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏଣିକି ପ୍ରତ୍ୟେକ ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗିବ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଉଭୟ ନୂଆ ଏବଂ ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଏନେଇ ଗାଡ଼ି ମାଲିକଙ୍କୁ ଅନ୍ୟୁନ 3 ମାସ ସମୟ ଦିଆଯିବ। ନିର୍ଦ୍ଧାରିତ ସମୟ ପରେ ଯେଉଁ ଗାଡ଼ିରେ ଏହି ପ୍ଲେଟ୍ ଲାଗିନଥିବ, ସେ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ୟୁପିଏସ୍ସି ପରୀକ୍ଷା ଫଳ, ପ୍ରଥମ ଚାରିରେ ଝିଅ। ୟୁପିଏସ୍ସି ଦ୍ୱାରା ପରିଚାଳିତ ସିଭିଲ୍ ସର୍ଭିସ ପରୀକ୍ଷା 2021 ଫଳାଫଳ ଗତକାଲି ପ୍ରକାଶ ପାଇଛି। ଦିଲ୍ଲୀର ଶ୍ରୁତି ଶର୍ମା ନମ୍ବର 1 ସ୍ଥାନ ହାସଲ କରିଛନ୍ତି। ଶ୍ରୁତିଙ୍କ ପରେ ଅଙ୍କିତା ଅଗ୍ରୱାଲ ଏବଂ ଗାମିନୀ ସିଙ୍ଗଲା ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଦଖଲ କରିଛନ୍ତି। ଚତୁର୍ଥ ସ୍ଥାନରେ ଆଉ ଜଣେ ମହିଳା ଐଶ୍ୱର୍ଯ୍ୟା ବର୍ମା ରହିଛନ୍ତି। ୟୁପିଏସ୍ସି ପରୀକ୍ଷାରେ ଓଡ଼ିଶାର ଟପର ହୋଇଛନ୍ତି ସୋନପୁର ପୁଅ କାର୍ତ୍ତିକ ପାଣିଗ୍ରାହୀ। ସୋନପୁର ଗଡ଼ ଭିତର ନିବାସୀ ଶିବଶଙ୍କର ପାଣିଗ୍ରାହୀ ଏବଂ ଗୀତା ପାଣିଗ୍ରାହୀଙ୍କ ପୁଅ କାର୍ତ୍ତିକ ପାଣିଗ୍ରାହୀ ସର୍ବଭାରତୀୟ ସ୍ତରରେ 63 ର୍ୟାଙ୍କ ହାସଲ କରି ଓଡ଼ିଶା ଟପର ହୋଇଥିବାର ଜଣାପଡ଼ିଛି। ଜୁନ୍ 1ରୁ ଅନଲାଇନ୍ ଟିକେଟ୍ ବୁକିଂ। ବାରବାଟୀ ଟି20 ପାଇଁ ଆସନ୍ତାକାଲିଠାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ପେଟିଏମ୍ ଆପ୍ରେ କରିପାରିବେ ବୁକିଂ। www.insider.in ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେବ ଟିକଟ। ଦିନ 11ଟାରୁ 5000 ଟିକେଟ୍ ଅନଲାଇନ୍ରେ ବିକ୍ରି କରାଯିବ। 2, 4, 7 gallery, special enclosure, AC box ପାଇଁ ହେବ ବୁକିଂ। ଏଥିସହିତ ଜଣେ ବ୍ୟକ୍ତି ଦୁଇଟି ଟିକେଟ୍ ବୁକିଂ କରିପାରିବେ। ଟାଇଟନ୍ସ ବିଜୟ ପରେ ଖୋଲା ବସ୍ରେ ଶୋଭାଯାତ୍ରା। ଗୁଜୁରାଟ ଟାଇଟନ୍ସ ପଦାର୍ପଣରେ ଆଇପିଏଲ୍ ଜିତିବାର ଅନନ୍ୟ ସଫଳତା ହାସଲ କରିବା ପରେ ଅହମ୍ମଦାବାଦ ଏକ ପ୍ରକାର ଉତ୍ସବ ମୁଖର ହୋଇଯାଇଛି। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଖେଳାଳିମାନେ ଖୋଲା ବସ୍ ପ୍ୟାରେଡ୍ରେ ଯାଇ ପ୍ରଶଂସକଙ୍କ ସହିତ ଏହି ସ୍ମରଣୀୟ ବିଜୟର ଖୁସି ମନାଇଛନ୍ତି। ସୋମବାର ସନ୍ଧ୍ୟାରେ ଏହି ଖୋଲା ବସ୍ ପ୍ୟାରେଡ୍ ସ୍ଥାନୀୟ ଉସ୍ମାନପୁର ରିଭର ଫ୍ରଣ୍ଟଠାରୁ ଆରମ୍ଭ ହୋଇ ବିଶ୍ୱକୁଞ୍ଜ ରିଭର ଫ୍ରଣ୍ଟଠାରେ ଶେଷ ହୋଇଥିଲା। ଆଉ ମାତ୍ର 3 ବର୍ଷ ବଞ୍ଚିବେ ପୁତିନ, ହରାଇଲେଣି ଦୃଷ୍ଟିଶକ୍ତି। ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଭୟଙ୍କର କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ପୁତିନ ଆଉ ମାତ୍ର 3 ବର୍ଷ ବଞ୍ଚିବେ। ସେହିପରି ସେ ଦୃଷ୍ଟିଶକ୍ତି ହରାଇବା ଆରମ୍ଭ କରିଥିବା ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ଏନେଇ ବ୍ରିଟିଶ ଗଣମାଧ୍ୟମ ଦି ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି ଯେ ପୁତିନଙ୍କ କ୍ୟାନ୍ସର ଦ୍ରୁତ ଗତିରେ ମାଡ଼ି ଚାଲିଛି। ଏଥିପାଇଁ 69 ବର୍ଷୀୟ ପୁତିନଙ୍କୁ ଡାକ୍ତରମାନେ 3 ବର୍ଷର ସମୟ ଦେଇଛନ୍ତି।